ନମସ୍କାର ଶ୍ରୋତା ବନ୍ଧୁଗଣ, ଆପଣମାନଙ୍କୁ ପବିତ୍ର ଦୀପାବଳି ପର୍ବର ହାର୍ଦ୍ଦିକ ଶୁଭକାମନା ଜଣାଇ ସ୍ୱାଗତ କରୁଛି ଆମ ଚ୍ୟାନେଲ ପୌରାଣିକ କଥାର ଆଜିର ଅଧ୍ୟାୟକୁ। ଆପଣମାନେ ଦୀପାବଳିର ମହାପର୍ବ ପାଳନ କରିଥାନ୍ତି, କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଏହି ଦୀପାବଳି ପର୍ବର ଆମ ହିନ୍ଦୁ ଧର୍ମରେ କ'ଣ ମହତ୍ତ୍ୱ ଓ କାହାଣୀ ରହିଛି? ତେବେ ତାହା ଜାଣିବା ପାଇଁ ଆମ ଚ୍ୟାନେଲ ପୌରାଣିକ କଥାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ର ଆଇକନ୍ଟିକୁ ନିଶ୍ଚୟ ବଜାନ୍ତୁ। ଚାଲନ୍ତୁ ଆଜି ଜାଣିବା ଏହି ଦୀପାବଳିର ମହତ୍ତ୍ୱ ଓ କାହାଣୀ ବିଷୟରେ। ପରିବେଷଣ ଚିନ୍ମୟୀ ପଟ୍ଟନାୟକ। ଶ୍ରୋତା ବନ୍ଧୁ, ରାମାୟଣ କଥା ଅନୁସାରେ ଅଯୋଧ୍ୟାର ରାଜକୁମାର ପୁରୁଷୋତ୍ତମ ପୁରୁଷ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଓ ଦେବୀ ସୀତାଙ୍କୁ ପିତୃସତ୍ୟ ପାଳନ କରିବାକୁ ଯାଇ 14 ବର୍ଷ ପାଇଁ ବନବାସରେ କାଟିବାକୁ ପଡ଼ିଥିଲା। ପ୍ରଭୁ ଶ୍ରୀରାମ ମାତା ସୀତା ଓ ଭାଇ ଲକ୍ଷ୍ମଣଙ୍କୁ ନେଇ ବନବାସ କାଟିବାକୁ ଯାଉଥିବାର ଦେଖି ସମଗ୍ର ଅଯୋଧ୍ୟାବାସୀ ପ୍ରଭୁ ଶ୍ରୀରାମଙ୍କୁ ଅଧିକ ମାନୁଥିବା ଓ ଭଲ ପାଉଥିବା କାରଣରୁ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ମାତ୍ର ସେମାନେ ନିରାଶ ନ ହୋଇ ପ୍ରଭୁ ଶ୍ରୀରାମଙ୍କ ଫେରିବା ବାଟକୁ 14 ବର୍ଷ ପର୍ଯ୍ୟନ୍ତ ଚାହିଁ ବସିଥିଲେ। ପୁଣି ଯେତେବେଳେ ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସ କାଟିବା ପରେ ଅଯୋଧ୍ୟା ନଗରୀକୁ ଏହି ଦିନ ଫେରିଥିଲେ, ସେତେବେଳେ ଅଯୋଧ୍ୟା ନିବାସୀଙ୍କର ଖୁସିର ଠିକଣା ରହିନଥିଲା ଓ ସେମାନେ ଖୁସିରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସ୍ୱାଗତ କରିବା ପାଇଁ ଘରେ ଘରେ ଅଯୋଧ୍ୟା ନଗରୀ ସାରା ଦୀପ ଜଳାଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସ୍ୱାଗତ ଖୁସି ଓ ଆନନ୍ଦର ସହ କରିଥିଲେ। ଏବଂ ଏହିପରି ଭାବେ ଏହି ଦିନଠାରୁ ଭାରତବର୍ଷରେ ଦୀପ ଜାଳିବାର ପରମ୍ପରା ଆରମ୍ଭ ହୋଇଥିଲା। ତେଣୁ ଏହି ଦିନଠାରୁ ଆଲୋକର ପର୍ବ ଦୀପାବଳି ପର୍ବ ପାଳନ କରାଯାଇଥିଲା। ଏହି ପର୍ବ ପ୍ରତିବର୍ଷ କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳନ କରାଯାଇଥାଏ। ଏହା ମଧ୍ୟ କୁହାଯାଏ କି ପ୍ରଭୁ ଶ୍ରୀରାମ ରାବଣ ପରି ଦୁଷ୍ଟ ଅସୁରକୁ ମାରି ପୃଥିବୀକୁ ତାର କବଳରୁ ରକ୍ଷା କରି ବିଜୟ ଲାଭ କରି 14 ବର୍ଷ କାଳ ବନବାସ ପରେ ଅଯୋଧ୍ୟା ନଗରୀକୁ ଫେରିଥିବା କାରଣରୁ ତାଙ୍କ ଶୁଭ ଆଗମନ ଓ ବିଜୟର ସ୍ୱାଗତ ଉତ୍ସବକୁ ଦୀପ ଜାଳି ପାଳନ କରାଯାଉଥିବାରୁ ଏହି ଦିନକୁ ଆଲୋକର ପର୍ବ ଦୀପାବଳି ବୋଲି କୁହାଯାଇଥାଏ। ଏହି ଦିନ ଅଯୋଧ୍ୟା ନଗରୀ ନୂଆ ବୋହୂ ପରି ସଜ ହୋଇଥିଲା। ରାବଣ ଉପରେ ପ୍ରଭୁ ଶ୍ରୀରାମଙ୍କର ଜିତ୍ ତଥା ଅସତ୍ୟ ଉପରେ ସତ୍ୟର ଜିତ୍ ଓ ପ୍ରଭୁ ଶ୍ରୀରାମଙ୍କର ବିଜୟ ହୋଇ ଅଯୋଧ୍ୟା ଆଗମନ ଖୁସିରେ ଆଲୋକର ପର୍ବ ଦୀପାବଳି ପାଳନ କରାଯାଇଥାଏ। ଏହାର ପୂର୍ବଦିନ ନରକ ଚତୁର୍ଦ୍ଦଶୀ ତିଥିରେ ଦେବୀ ଶକ୍ତି ସ୍ୱରୂପିଣୀ ଦେବୀ କାଳୀଙ୍କୁ ପୂଜା କରାଯାଇଥାଏ। ଏହାକୁ ଛୋଟ ଦୀପାବଳି ଓ ଆଜିର ଦିନକୁ ବଡ଼ ଦୀପାବଳି ବୋଲି କୁହାଯାଇଥାଏ। ଶ୍ରୋତାବନ୍ଧୁ, ମାତ୍ର ଆମ ରାଜ୍ୟ ଓଡ଼ିଶାରେ ଦୀପାବଳିର ମହାପର୍ବକୁ ଏକ ନିଆରା ଢଙ୍ଗରେ ପାଳନ କରାଯାଇଥାଏ। ଏହି ଦୀପାବଳି ଅମାବାସ୍ୟା ଦିନ ଓଡ଼ିଶାର ଲୋକମାନେ ନିଜ ପୂର୍ବପୁରୁଷମାନଙ୍କ ପାଇଁ ଶ୍ରଦ୍ଧାରେ ଶ୍ରାଦ୍ଧପତ୍ର ପକାଇ ପିଣ୍ଡଦାନ କରିଥାନ୍ତି ଓ ପୂର୍ବପୁରୁଷଙ୍କୁ ପ୍ରଣାମ କରି ଆଶୀର୍ବାଦ ନେଇଥାନ୍ତି ଏବଂ ରାତିରେ ସମସ୍ତ କୁଟୁମ୍ବ ଭାଇମାନେ ଏକାଠି ହୋଇ କାଉଁରିଆ କାଠି ମାଧ୍ୟମରେ ନିଆଁ ଜାଳି ଆକାଶ ଆଡ଼କୁ କରି ବଡ଼ ବଡ଼ୁଆ ତଥା ପୂର୍ବପୁରୁଷମାନଙ୍କୁ ପୃଥିବୀ ପୃଷ୍ଠକୁ ଡାକିଥାନ୍ତି। ଏହାକୁ ବଡ଼ ବଡ଼ୁଆ ଡାକ କୁହାଯାଇଥାଏ। ଏଥିରେ ଲୋକମାନେ ନିଜ ନିଜର କୁଟୁମ୍ବ ଲୋକଙ୍କ ସହ ମିଶି ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ ଆଲୁଅରେ ଯାଅ, 22 ପାହାଚରେ ଗଡ଼ଗଡ଼ଉଥାଅ ଓ ଅମୃତ ଦୃଷ୍ଟିରେ ଆମକୁ ଚାହିଁ ରହିଥାଅ, ଏପରି କହି ଡାକିଥାନ୍ତି। ଏବଂ ଏହାପରେ ସମସ୍ତେ କୁଟୁମ୍ବେ ଏକାଠି ବସି ପିଠାପଣା, କ୍ଷୀରି ପୁରୀ ଆଦି ପ୍ରସାଦ ଗ୍ରହଣ କରିଥାନ୍ତି। ଏପରି ଏକତା ଦେଖି ଆମ ପୂର୍ବପୁରୁଷମାନେ ଖୁସିରେ ଆମକୁ ପ୍ରତିବର୍ଷ ସ୍ୱର୍ଗରୁ ଶୁଭ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଶ୍ରୋତାବନ୍ଧୁ, ଆଜି ଦିନର ଆଲୋକର ପର୍ବ ଦୀପାବଳିର ଏହି କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟସ୍ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ନିଶ୍ଚୟ କରିବେ। ଦୀପାବଳିର ପର୍ବ ଆପଣମାନଙ୍କ ଜୀବନରେ ଖୁସିର ଆଲୋକ ଭରିଦେଉ, ଏହା ମୋର ପ୍ରଭୁ ଶ୍ରୀରାମଙ୍କ ନିକଟରେ ପ୍ରାର୍ଥନା ରହୁଛି। ନମସ୍କାର।